ନିଖିଳ ଓଡ଼ିଶା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ରାତ୍ର ଜଗୁଆଳ ପିଅନ ମହାସଂଘର ଧାରଣା। ରାଜ୍ୟର 314ଟି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ଆଇସିଡିଏସ୍ ପ୍ରକଳ୍ପରେ ରାତ୍ର ଜଗୁଆଳ ପିଅନ ପଦବୀରେ କର୍ମଚାରୀମାନେ କାମ କରିଆସୁଛନ୍ତି। ଦୀର୍ଘ 20-25 ବର୍ଷ ଧରି କାମ କରୁଥିଲେ ସୁଦ୍ଧା ସେମାନେ ସରକାରୀ ଆଇନ ଅନୁଯାୟୀ ନିୟମିତ ଦରମା ପାଉନାହାନ୍ତି। ଆଇସିଡିଏସ୍ ପ୍ରକଳ୍ପକୁ ଯାଉଥିବା କଣ୍ଟିଜେନ୍ସି ପାଣ୍ଠିରୁ ପ୍ରକଳ୍ପ ଅଧିକାରୀଙ୍କ ଦୟା ଅନୁସାରେ ସେମାନେ ଦରମା ପାଇଥାନ୍ତି। ବହୁ କର୍ମଚାରୀ 35 ବର୍ଷ ଧରି ଯେଉଁ କିଛି ସ୍ୱଳ୍ପ ଦରମା ପାଉଥିଲେ, ତାହା ମଧ୍ୟ ପାଇନାହାନ୍ତି। ସରକାରୀ ମଜୁରୀ 326 ଟଙ୍କା ଓଡ଼ିଶା ସରକାର ଘୋଷଣା କରିଥିବା ସତ୍ତ୍ୱେ ସେମାନଙ୍କୁ 286 ଟଙ୍କା ସ୍ଥଳେ ବିଶେଷରେ 296 ଟଙ୍କା ମଜୁରୀ ଦିଆଯାଉଛି, ତାହା ପୁଣି 6 ମାସକୁ ଥରେ। ସେହି ଗରିବ ଲୋକମାନେ ଆଜିର ମହଙ୍ଗା ଯୁଗରେ ବହୁ ଅସୁବିଧାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଅତୀତରେ ବିଧାନସଭା ଆଗରେ ଧାରଣା ଦେଇଥିବା ବେଳେ ତତ୍କାଳୀନ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଓ 5ଟି ଶାସନ ସଚିବଙ୍କ ହସ୍ତକ୍ଷେପ ଫଳରେ ସେମାନଙ୍କୁ କିଛି କିଛି ପଇସା ଦିଆଯିବା ସଙ୍ଗେ 286 ଟଙ୍କା ଦୈନିକ ମଜୁରୀ ଦିଆଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଦୀର୍ଘ 6 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିବା ପିଅନ ଓ ରାତ୍ର ଜଗୁଆଳମାନଙ୍କୁ ଖାଲି ପଡ଼ିଥିବା ପଦବୀରେ ନିୟମିତ ନିଯୁକ୍ତି ଦେବା, ଦୈନିକ ମଜୁରୀ 326 ଟଙ୍କା ଭାବରେ ସେମାନଙ୍କୁ ନିୟମିତ ପ୍ରତି ମାସରେ ଦରମା ଦେବା, ଅବସର ଗ୍ରହଣ କରିଥିବା ଏବଂ ଚାକିରି କାଳ ଭିତରେ ମୃତ୍ୟୁବରଣ କରିଥିବା ୱାଚମ୍ୟାନ୍ ଓ ପିଅନମାନଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଏକକାଳୀନ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କର ଜୀବନ ବୀମା ଓ ଇପିଏଫ୍ ପ୍ରଭୃତି ସ୍ୱତନ୍ତ୍ର ଭାବରେ ଜମା କରିବା ଦାବିରେ ଡିସେମ୍ବର 15 ତାରିଖଠାରୁ ବିଧାନସଭା ସମ୍ମୁଖରେ ରାଜ୍ୟର ସମସ୍ତ ପିଅନ ଓ ରାତ୍ର ଜଗୁଆଳମାନେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ମାସିକ ଦରମାକୁ ବଜେଟରେ ପୃଥକ ଭାବେ ସ୍ଥାନିତ କରାଯାଉ ଓ ସ୍ୱତନ୍ତ୍ର ହେଡ୍ରେ ବ୍ୟବସ୍ଥା କରାଯାଉ, 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ନିୟମିତ କରାଯାଉ ଓ ଖାଲି ପଡ଼ି ରହିଥିବା ଦୁଇ ପଦବୀ ପୂରଣ କରାଯାଉ, ବାକି ପଡ଼ିଥିବା ଦୀର୍ଘଦିନର ଦୈନିକ ମଜୁରୀକୁ ତୁରନ୍ତ ପ୍ରଦାନ କରାଯାଉ, ଚାକିରିରୁ ଅବ୍ୟବହିତ ସମୟରେ ସରକାରୀ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ହେଉ, ସମସ୍ତଙ୍କୁ ସମାନ ମଜୁରୀ ସରକାର ଦ୍ୱାରା ନିର୍ଦ୍ଧାରିତ ହାରରେ ପ୍ରଦାନ କରାଯାଉ, ଏଚ୍ଆର୍ଏମ୍ସିର ପଞ୍ଜୀକୃତ କରାଯାଉ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଇସିଡିଏସ୍ର ୱାଚମ୍ୟାନ୍ ଆଉ ପିଅନ ମହାସଂଘର ବଡ଼ ଦୁଃଖର କଥା, ରାଜ୍ୟ ସରକାର ଯେଉଁ ସର୍ବନିମ୍ନ ମଜୁରୀ ଘୋଷଣା କରୁଛନ୍ତି, ତାହା ଆମେ କର୍ଣ୍ଣରେ ଶୁଣୁଛୁ, କେବେ ଦେଖିନାହୁଁ। ଯାହା ବି ଦେଉଛନ୍ତି ରାଜ୍ୟ ସରକାର, ସେ ସବୁ ସିଡିପିଓ ମାନେ ସବୁ ଖାଇଦେଉଛନ୍ତି। ଆମେ ଅଫିସର ସବୁ ଉନ୍ନତିକରଣ କରିମୁ, କିନ୍ତୁ ଆମେ ଯେଉଁ ଦିନ ରାତି ଯେଉଁ ଡିଏସ୍ଡବ୍ଲ୍ୟୁ ଆସିଲେ କି ସବକଲେକ୍ଟର ଆସିଲେ, ତାଙ୍କର ଯେଉଁ ଅଇଁଠା ପତ୍ର ଉଠେଇବା, ଅଫିସ ଝାଡ଼ୁ ମାରିବା, ସେସବୁର ଦାୟିତ୍ୱ ଯେଉଁ ଆମେ ତୁଲାଉଛୁ, ସେ ତାଙ୍କର ଆମ ପ୍ରତି କେବେ ଦୃଷ୍ଟି ପଡ଼ିନାହିଁ। ଆମେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଯେଉଁ ଦରମା ରହୁଛି, ପ୍ରତି ମାସ ଆମକୁ ପ୍ରତି ମାସକୁ ମାସ ଦରମା ଦିଆଯାଉ। ଏବଂ ଏଇ ରିସେଣ୍ଟଲି ଆମର କଟକ ୱାନ୍ର ରବି ବେହେରା ବୋଲି ଜଣେ ଭାଇ ଆମର, ତାର 10 ଦିନ ହେଇନି, 5 ଦିନ ହେବ ମୃତ୍ୟୁବରଣ କରିଛି। ଔଷଧ ଖାଇପାରି ଡାଇବେଟିସ୍ ରୋଗ ହେଇଥିଲା, ତାକୁ ଔଷଧ କିଣିବା ପାଇଁ ପଇସା ନଥିବାରୁ ସିଏ ଆଜି ଦେହତ୍ୟାଗ ତାର ହେଇଛି। ଆମେ ଏଥି ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ପ୍ରତି ମାସକୁ ମାସ ଯଦି ଆମକୁ ଯେଉଁ ସର୍ବନିମ୍ନ ମଜୁରୀ କରିଛନ୍ତି ସେତିକି ଯଦି ଦିଆଯାଏ, ଯଦି ଆମେ ସରକାର ପାଖରେ ଚିର ଉପକୃତ ରହିବୁ। ଆମେ ଯେତେବେଳେ 72 ଟଙ୍କା 50 ପଇସା ଯେତେବେଳେ ହେଇଥିଲା, ଆମେ ଦୁଇଥର ଧାରଣା ଦେଇଛୁ। ଧାରଣା ଦେଲା ପରେ ମାନ୍ୟବର ଯେଉଁ 5ଟି ସଚିବ ତାଙ୍କ କର୍ଣ୍ଣପାତ କଲା ପରେ ଆମର 286 ଟଙ୍କାରେ ହେଇଥିଲା। କିନ୍ତୁ 286 ଆମକୁ ଏପର୍ଯ୍ୟନ୍ତ ଦିଆଯାଉନି, କେବଳ ଖାଲି ଚିଠିରେ ଦିଆଯାଇଛି, କିନ୍ତୁ ଆମକୁ ଦରମା ଦେଖିତେ ପାଉନୁ।
ଆଜି ଯଦି ଏମିତି ପ୍ରତିଶ୍ରୁତି ଦେଇକରି ପୁଣି ସରକାର ମାନିବେନି, କ'ଣ କରିବେ?
ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଆଯାଏ, ଆମେ ଧାରଣାରୁ ଉଠିବୁ ନାହିଁ।
ରାତ୍ର ଜଗୁଆଳି ପିଅନ ମହାସଂଘ ରାଜ୍ୟ ଉପଦେଷ୍ଟା।
ଆଜି କ'ଣ?
ଆପଣମାନେ ଆଶ୍ଚର୍ଯ୍ୟ ଭାବେ ଶୁଣିଲେ, ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ। ବଡ଼ ଦୁଃଖର ବିଷୟ, ସମ୍ବିଧାନର 21 ଧାରାରେ ରାଷ୍ଟ୍ରର କର୍ତ୍ତବ୍ୟ ହେଲା ସମସ୍ତଙ୍କର ଧନ ଜୀବନକୁ ସୁରକ୍ଷା ଦେବା। କିନ୍ତୁ ଆପଣମାନେ ଚକିତ ହେଇଯିବେ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆଇସିଡିଏସ୍ ବିଭାଗର ରାତ୍ର ଜଗୁଆଳି ପିଅନ ବନ୍ଧୁମାନେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବର୍ତ୍ତମାନ 70 ଟଙ୍କା ଦରମା ପାଉଛନ୍ତି। ଅତୀତରେ ଅନେକ ଆନ୍ଦୋଳନ ଫଳରେ କିଛି ବ୍ୟକ୍ତି 211 ବର୍ତ୍ତମାନ ପାଉଛନ୍ତି।
କିନ୍ତୁ ତାରି ଭିତରୁ କେତେ ମରି ହଜି ଗଲେଣି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଯୋଉଠି ଲୋକ ସର୍ବନିମ୍ନ ସରକାର ନିର୍ଦ୍ଧାରିତ ମଜୁରୀ ଯୋଉଠି ଅଛି, ଅନ୍ତତଃ ପକ୍ଷେ ସରକାର ତା ପ୍ରତି ସମ୍ମାନ ଦେବା ଦରକାର। କିନ୍ତୁ ଏମାନେ କଣ ସାବତ ପୁଅ ରାଜ୍ୟ ସରକାରଙ୍କର? 24 ଘଣ୍ଟା ଖଟିବେ, ଯୋଉ ଖାଦ୍ୟ ଜଗିବେ, ଯୋଉ ପିଲାମାନଙ୍କର ଅଙ୍ଗନବାଡି ଖାଦ୍ୟକୁ ଜଗିବେ, କିନ୍ତୁ ସେ ବଡ ବଡ ଅଫିସର ମାନଙ୍କର କୁକୁରକୁ ଧୋଇବେ, ସେମାନଙ୍କର ବୋଲବାଣୀ କରିବେ, ଗାଡି ଚଳେଇବେ, ସମ୍ପୂର୍ଣ୍ଣ ସଂସ୍ଥାକୁ ଏମାନେ ଚଳାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନଙ୍କର ରାଜ୍ୟ ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଇସିଡିଏସ୍ ର ରାତ୍ର ଜଗୁଆଳି ପିଅନ ମହାସଂଘ ତରଫରୁ ଏଇ ଲୋଅର ପିଏମଜିରେ ଏକ ଧାରଣା ଚାଲିଛି। ଯୋଉ ପର୍ଯ୍ୟନ୍ତ ସରକାର ସେମାନଙ୍କର ଗଣତାନ୍ତ୍ରିକ ଦାବିକୁ ସମ୍ପୂର୍ଣ୍ଣ ନ କରିବେ, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ସେମାନେ ଏକା ନୁହେଁ, ସେମାନଙ୍କର ଛୁଆ ପିଲା ଧରି ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଆଜି 70 ଟଙ୍କାରେ କିଭଳି ଚଳୁଛି, ଯୋଉଠି ଅନୁରୂପ ଏଠି ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ, ଯୋଉମାନେ ଗୋପବନ୍ଧୁ ଗାନ୍ଧୀଙ୍କର ଦ୍ୱାହି ନେଇ ସେବା କରିବାକୁ ଆସିଛନ୍ତି, ଦଳମତ ନିର୍ବିଶେଷରେ ସେମାନେ ଦରମା ବଢାଇବା ପାଇଁ ପାରିତ କରୁଛନ୍ତି। କଣ ପାଇଁ? ଯୋଉମାନେ ଲୁହ ଲହୁ ଦେଇ ଦେଶ ଦୁନିଆକୁ ଖଟଉଛନ୍ତି, ପିଲା ଛୁଆକୁ ବଡ ଦାଣ୍ଡରେ ଛାଡି ଯୋଉଭଳି ଭାବରେ ସେମାନେ ଇଏ କରିଛନ୍ତି, ଏ କଣ ରାଜ୍ୟ ସରକାରକୁ ଦେଖାଯାଉ ନାହିଁ? ଏ କଣ ପ୍ରଶାସନକୁ ଦେଖାଯାଉ ନାହିଁ? ଏହା ଅତି ନିର୍ଲଜ। ସେଇଥିପାଇଁ ମୁଁ କହୁଛି, ଦେହେ ନାହିଁ କନା, ପେଟେ ନାହିଁ ଦନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାଉନି ବାକି ସହ ଶାସନର ଗୁଣ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯାହା ତ ହେଇଛି ହେଇଛି। ଏବେ 4 ଦିନ ତଳେ ଗୋଟିଏ ପିଲା ଏଇ କଟକର କୋଉ ବ୍ଲକ ସେ?
କଟକର 1।
କଟକ 1 ସିଡିଏ ବ୍ଲକର ଗୋଟେ ପିଲା, ସେଇ ବ୍ଲକରେ ସେ ମରିଗଲା। ତାର ସୁବିଧା ସେ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିଲା ନାହିଁ। 100 ଟଙ୍କା, 200 ଟଙ୍କା ଦରମା ପାଇ ସେ କଣ କରିବ? ତେଣୁ ଆପଣମାନେ ଜାଣିଛନ୍ତି, ଯୋଉଭଳି ଭାବରେ ଗୋଟେ ପଟେ ଦରଦାମ ହୋଇ ବଢୁଛି।